ପୁଣି ଓଡ଼ିଶା କଂଗ୍ରେସ ଉପେକ୍ଷିତ। ଖର୍ଗେଙ୍କ ନୂଆ ଟିମ୍ ଓଡ଼ିଶାର ନେତାଙ୍କୁ ଅଣଦେଖା। ନୂଆ ଟିମ୍କୁ ନେଇ ଓଡ଼ିଶା କଂଗ୍ରେସ ଅସନ୍ତୋଷ। 2024 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳରେ ଅଦଳ ବଦଳ ସହ ନିଜକୁ ଆହୁରି ମଜବୁତ କରୁଛି। ନିର୍ବାଚନ ରଣନୀତି ସମ୍ବନ୍ଧରେ ସମସ୍ତ ପ୍ରକାର ନିଷ୍ପତ୍ତି ନେଉଥିବା କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ସମସ୍ତ ପ୍ରକାର ସମୀକରଣର ସମାଧାନ ପାଇଁ ପ୍ରୟାସ କରାଯାଇଛି। ଦଳ ଉପରେ ଖପାଥିବା ନେତାମାନେ କମିଟିରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଗାନ୍ଧୀ ପରିବାରର ନିକଟବର୍ତ୍ତୀ ବ୍ୟକ୍ତିଙ୍କ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। କାର୍ଯ୍ୟକାରିଣୀ ସମିତିରେ ଯୁବନେତାଙ୍କ ଅଂଶଗ୍ରହଣରୁ ଜାତି ସମୀକରଣ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। କଂଗ୍ରେସର କାର୍ଯ୍ୟକାରିଣୀ କମିଟିରେ ଘଟିଥିବା ପରିବର୍ତ୍ତନଗୁଡ଼ିକରେ ଦଳର ବରିଷ୍ଠ ନେତା, ଦଳର ଯୁବ ନେତା ଏବଂ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ନେତାମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଦଳ ଏହାର ନୂତନ ତଥା ସର୍ବମିଳିତ ଦଳ ସହିତ 2024 ନିର୍ବାଚନ ଯୁଦ୍ଧରେ ପ୍ରବେଶ କରିବାକୁ ପୂରାପୂରି ପ୍ରସ୍ତୁତ ହେଉଛି। ଏହାକୁ କଂଗ୍ରେସର ଏକ ନୂତନ ଆରମ୍ଭ ଭାବରେ ଦେଖାଯାଉଛି, ଯେଉଁଥିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେପଟେ କିନ୍ତୁ ଓଡ଼ିଶା କଂଗ୍ରେସକୁ ଏଆଇସିସିର ଅଣଦେଖା। କଂଗ୍ରେସ କାର୍ଯ୍ୟକାରିଣୀ କମିଟିରେ ନାହାନ୍ତି ଓଡ଼ିଶାର କୌଣସି ବି ନେତା। କେବଳ 14 ଜଣିଆ ପ୍ରଭାରୀ ତାଲିକାରେ ଭକ୍ତଚରଣ ଦାସଙ୍କୁ ସ୍ଥାନ ଦିଆଯାଇଛି, ଯାହାକୁ ନେଇ ରାଜ୍ୟ କଂଗ୍ରେସରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଓଡ଼ିଶାକୁ ଏଆଇସିସି ସବୁବେଳେ ଉପେକ୍ଷିତ କରୁଥିବା ଅଭିଯୋଗ ଆଣିବା ସହ ଏନେଇ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି ବିଧାୟକ ସୁରେଶ ରାଉତରାୟ। ଦିଲ୍ଲୀ ଯାଇ ଦୁଇ ତିନି ଜଣ ନେତାଙ୍କୁ ସ୍ଥାନ ଦେବା ପାଇଁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରସ୍ତାବ ଦେବେ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେପଟେ କାର୍ଯ୍ୟକାରିଣୀ କମିଟିରେ ରହିବା ନେଇ ରେସ୍ରେ ନଥିଲେ ବୋଲି କହିଛନ୍ତି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଘୋଷଣା କରାଯାଇଛି, ଯେଉଁଥିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମନମୋହନ ସିଂ, ଶଶି ଥରୁର ଓ ସଚିନ ପାଇଲଟଙ୍କ ସହ 39 ଜଣ ବରିଷ୍ଠ କଂଗ୍ରେସ ନେତା ସ୍ଥାନ ପାଇଛନ୍ତି। ସିଡବ୍ଲ୍ୟୁସିରେ ମୋଟ 84 ଜଣଙ୍କ ନାଁ ରହିଛି। ଏଥିରେ ସିଡବ୍ଲ୍ୟୁସି ସଦସ୍ୟ, ସ୍ଥାୟୀ ଆମନ୍ତ୍ରିତ, ବିଶେଷ ଆମନ୍ତ୍ରିତ ସଦସ୍ୟ ଏବଂ ପ୍ରଭାରୀଙ୍କ ନାଁ ରହିଛି। ତେବେ କାର୍ଯ୍ୟକାରୀ କମିଟିରେ ଓଡ଼ିଶାର କୌଣସି ନେତା ନ ରହିବା କେଉଁଠି ନା କେଉଁଠି ଦର୍ଶାଉଛି କଂଗ୍ରେସ ଫୋକସରେ ଓଡ଼ିଶା ନାହିଁ। ଆଗକୁ ଓଡ଼ିଶାରେ ବିଧାନସଭା ନିର୍ବାଚନ ରହିଛି, କିନ୍ତୁ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଓଡ଼ିଶାର କୌଣସି ନେତା ନ ରହିବା କର୍ମୀଙ୍କୁ ହତୋତ୍ସାହ କରିଛି। Bureau report, rising Odisha.